ତ ବହୁତ ଦିନ ପରେ ଆମେ ବାଇ ରୋଡ଼ରେ ଗୋଟେ ଏତେ ଲଙ୍ଗ ଟ୍ରିପ୍ରେ ଯିବା ହେଉଛି।
ଜାନୁ ପୁରା ଆମର ହିରୋଇନ ହେଇଯାଇଛି ବାହାରି ବୁଲିକି ଆଉ।
6 ସିଟର କାରରେ 15 ଜଣ କେମିତି ଯାଉଛୁ, ସେଟା ସବୁଠୁ ବଡ଼ କଥା। ଭୋକ ଲାଗିଲାଣି, ଚାଲ ଯିବା ଖିଆପିଆ କରିବା, ତାପରେ ବାହାରିବା ଡାଇରେକ୍ଟ ଭାଇଜାଗ। ଚା, ଆନ୍ଧ୍ରା ଚା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ମାନେ ଆମ ବ୍ଲଗ୍ କେତେ ମୁଁ ଜାଣିନି। ତ ଆକ୍ଚୁଆଲି ଏବେ ସକାଳ ହେଇଛି 8:30। ଆମେ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇସାରିଲାଣି। ଆଜି ଯିବାର ଅଛି ଗୋଟେ ଜାଗାକୁ, ସେଇଟା ହେଉଛି ଆମର ଭାଇଜାଗ। ବାଇ ରୋଡ଼ ଆମେ ଯିବୁ ଆମ କାରରେ। ତ ବହୁତ ଦିନ ପରେ ଆମେ ବାଇ ରୋଡ଼ରେ ଗୋଟେ ଏତେ ଲଙ୍ଗ ଟ୍ରିପ୍ରେ ଯିବା ହେଉଛି। ଆମେ ସମସ୍ତେ ଆମ ଫ୍ୟାମିଲି ଆଉ ଲଲିତା ଫ୍ୟାମିଲି ଯିବୁ। ଲଲିତା ସେଇଟା ବାହାରିକି ଫୋନ୍ ଫୋନ୍ କଲେଣି, ରେଡ଼ି ହେଲେଣି। ତ ଆମର ଏବେ ବାହାରି ବାହାରିବା ଚାଲିଛି। ମ୍ୟାଡ଼ାମଙ୍କର ସକାଳୁ ସରିନାହିଁ, 7ଟା ବେଳେ ବାହାରିକି ଯିବା କଥା କହୁଥିଲେ, 8:30 ହେଇଗଲାଣି।
ଆସିଲାଣି।
ଅବଭିୟସଲି।
ତମେ ଉଠିଲା ସାଙ୍ଗେ ବାଜିଗଲାନି।
ତ ଏ ବ୍ଲଗ୍ରେ ଦେଖାହେବ କୁଆଡ଼େ କୁଆଡ଼େ ବୁଲା ହେଉଛି, କେମିତି ଯିବା ହେଉଛି, କ'ଣ ସାରା ମସ୍ତି ହେଉଛି, କ'ଣ ନାହିଁ। ତ ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଭାଇଜାଗ କେମିତିଆ ଜାଗା, ମୁଁ ବି ଆଗରୁ କେବେ ଯାଇନି। ଯାଉଛୁ that B by road, direct flight ବୋଧେ ନାହିଁ, ସେଥିପାଇଁ ଫ୍ଲାଇଟ୍ ନହେଲେ ଯାଇଥାନ୍ତୁ। ଆଉ ଯେହେତୁ 400-500 କିଲୋମିଟର, ମୁଁ କହିଲି ବାଇ ରୋଡ଼ ପଳେଇବା। ଆଉ ଲଲିତା ହେରିକା କହିଲେ ସମସ୍ତେ ବାଇ ରୋଡ଼ ପଳେଇବା ଆଉ।
ବାଇ ରୋଡ ଗଲେ ଆକ୍ଚୁଆଲି ମଜା ଲାଗିବ ଟିକେ, ସମସ୍ତେ ମିଶିକି ଯିବା।
ଗାଡ଼ି ମେମ୍ବର ବହୁତ ଅଧିକା, ଗାଡ଼ିରେ ପୁରା ଖୁନ୍ଦି ଖାନ୍ଦିକି ବସିବେ, ସେଇଟା ଗୋଟେ ସବୁଠୁ ମଜାଦାର ଜିନିଷ ହେବ। ସେଇଟା ବି ଭିଡ଼ିଓ କରି ଦେଖିବା ଯେ କେତେ ଜଣ ଗାଡ଼ିରେ ବସୁଛନ୍ତି ଆଉ କେମିତି ବସୁଛନ୍ତି, କେଉଁ ପରିସ୍ଥିତିରେ ବସିକି ଏତେ ବାଟ ଯାଉଛନ୍ତି। ଚାଲ
ଜାନୁ, କୁଆଡ଼େ ଯିବ? ଜାନୁ ପୁରା ଆମର ହିରୋଇନ ହେଇଯାଇଛି ବାହାରି ବୁଲିକି ଆଉ। ଜାନୁ, କୁଆଡ଼େ ଯିବ ବୁଲିବାକୁ? ଚାଲ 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 ଚାଲ। ନିଦ ଭାଙ୍ଗିନି? ରାତି ସାରା ଶୋଇନ, ନିଦ କେମିତି ଭାଙ୍ଗିବ?
ଆକାଶ ଆଜି ଆଉ ଉଠିନଥିବ, ମତେ ଲାଗିଲା ରାତି 12ଟା ଉଠିବ। ସିଏ ଗଲା, ମୁଁ ସିଏ ଭାବିଲି ଶୋଇ ପଡ଼ିଲା ସକାଳୁ। ଆଜି ମାନେ ଆମେ ଯିବୁ ବୁଲିବାକୁ, ତାକୁ ନିଦ ହଉନି। ରେଡ଼ି, ଚାଲୁନ। ନେକ୍ସଟ ଟ୍ରିପ୍ରେ ଆକାଶ ଯିବ, ପପୁ ରହିବ। ପପୁ ବହୁତ ବୁଲା ହେଇଗଲା। ଟାଇଗର, ଟାଇଗର ବସି ଘର ଜଗିଛି।
ତାକୁ ନହେଲେ ଏବେ ଦିଅ, ଖାଇବା ଦେଇଦିଅ, ସ୍ୱାମୀ
ଖାଇଦେବ।
Hey, up.
ତ ଆମର ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା ବାହାରିବା, କାହିଁକିନା 10 ଘଣ୍ଟା। I have already told. Yes. When I have started the vlog. I have started the vlog in the room and I have told you. ଚାଲ ଗାଡ଼ି ବାହାର କର, ଆଉ ଲେଟ୍ କର ନା।
ଫ୍ରୁଟ୍ସ କହିଥିଲା ଦେଇଥାନ୍ତୁ। ଭାଉଜ, ଭାଉଜ ଆମର।
ମୁଁ ଯେମିତିକି ବ୍ଲଗ୍ ଆରମ୍ଭରୁ କହିଥିଲି ଯେ ଆମର ଗାଡ଼ିରେ ବସିବାର ସିଟିଂ ଆରେଞ୍ଜମେଣ୍ଟ ଦେଖିଲା ପରେ ସମସ୍ତେ ହସିବେ। ସବୁଠୁ ମଜା ଜିନିଷ ହେଉଛି ସେଇଟା। ପୁରା ଗାଡ଼ିର ଅବସ୍ଥା ଦେଖନ୍ତୁ, କେହି ଆସିପାରିବେନି। ମାତ୍ର 15 ଜଣ ବଇଛୁ, ବେଶୀ ନୁହେଁ।
କିନ୍ତୁ ମଜା ଲାଗୁଛି।
6 ସିଟର କାରରେ 15 ଜଣ କେମିତି ଯାଉଛୁ, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜ ଆମେ ଭାଇଜାଗରେ କହିବୁ ଆମକୁ କେମିତି ଅନୁଭୂତି ହେଲା।
ଆମେ କେତେ ଜଣ ବସିଛେ? 1, 2, 3, 4, 5, 6, 7, 8, 9, 10, 11 ଜଣ।
ଆମ ଗାଡ଼ିରେ ଏତେ ଜାଗା ନାହିଁ, ତମ ଗାଡ଼ିରେ ଏତେ ଜାଗା ହେଇଗଲା।
ହଁ, ହେଇଗଲା, ଆଉ କ'ଣ କରିବା, ଆମେ ଟ୍ରାଏଲ୍ କରିବା ନା ଗୋଟେ। ତ ଆମେ ଭାଇଜାଗ ଗସ୍ତରେ ଏବେ ଅଛୁ ବାଇ ରୋଡ଼ରେ। ତ ଆସିକି ଏବେ ଆମେ ପାଖାପାଖି 100 କିଲୋମିଟର କ୍ରସ୍ କରିସାରିଲୁଣି। ଏଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ପଡ଼ିଲା। ବଢ଼ିଆ ମାନେ ବାହାରୁ ତ ଭଲ ଦେଖାଯାଉଛି, ଭିତରକୁ ଗଲେ ଜଣାପଡ଼ିବ ଖାଇବା ପିଇବା କ'ଣ, ତାପରେ ରିଭ୍ୟୁ ଦିଆହେବ। ଆଉ ଆମେ ଅଟୋ ସଫାରଟା ଆକ୍ଚୁଆଲି ସଫାରରେ ଆକ୍ଚୁଆଲି ଜାନୁ ଫାନୁ ଜାନୁ ହେରିକା ସବୁ ଆସିଲେ, ଆମେ ଲଲିତ ହେରିକା ଆମେ ସବୁ ଆସିଲୁ ଏଇ ଅଟୋରେ।
ସଫାରିରେ ଆମର
ବୋଲୁ ଆମର ବସି ପଡ଼ିଛି ଭିତରେ। ଅଟୋ କା ସଫର, ଭାଇଜାଗ କା ଟୁର୍। ତ ଜୋରସୋର ଭୋକ ଲାଗିଲାଣି, ଚାଲ ଯିବା ଖିଆପିଆ କରିବା, ତାପରେ ବାହାରିବା ଡାଇରେକ୍ଟ ଭାଇଜାଗ। କିଏ କହୁଛି? କ'ଣ କହିଲେ କି?
ଷ୍ଟାର୍ଟ କଲି, ଭିଡ଼ିଓ ଷ୍ଟାର୍ଟ କଲି।
ତମ କରୁନ, କମ ନେଲ ମୋ ତ।
ଷ୍ଟାର୍ଟ। ତମେ ତାକୁ କେମିତି କରୁଥିଲ? ମୁଁ
ମୁଁ ଷ୍ଟାର୍ଟ ମାରିଛି ନା।
ଟେବୁଲ ଉପରେ।
ଗୋଟେ ଲାଇଟିଂଟା ଆସୁନି। ଆଚ୍ଛା, ହେଇଯାଉଛି।
ବାବା, ମୁଁ ସୁପ୍ ପିଇବି।
ତାପରେ ଚିକେନ୍ ଚାଙ୍ଗିରି ମସଲା 2ଟା। ଗଲୁ ଭାଇ।
ହାତ।
ଗଲୁ ଗଲୁ, କଣ ଖାଇବ ବାବା? କଣ ଖାଇବ?
ସୁପ୍ ପିଇବୁ ବା, ସୁପ୍ ପିଇବୁ।
ସବୁ ଖାଲି ଖୁଆଇବ, ସେ କଣ କରିବ? ଲିପି, ଲିପି, ଟ୍ରାଭେଲିଂ ଟାଇମ୍ରେ ସମସ୍ତେ
ଆମର ବାନ୍ତି କରିଦେଲା।
ସେଠି ଦେଇଦେ, ସେଠି ଗଲୁ ଗଲୁ। ଏବେ ନେ, ଏବେ ନେ।
ମତେ ଦିଅନି।
ଇଏ
ଏଇଠି ପନିର ଟିକେ ଦେଇଦେବେ। ଦେବେ, ଦେବେ।
ରାତିରେ ଖାଇପାରିବୁ, ଗରମ ହେଇଛି।
ଖାଇବା, ଖାଇବା। ହଁ, ଖାଇବା।
ସେଗୁଡ଼ା ଖାଇବାକୁ ଭଲ ଲାଗୁନଥିବ ନା, ଟ୍ରାଭେଲିଂ ପରେ ଏଇଟା ଭଲ। କେତେ ଖୁସି।
ସେ ଭାତରେ ଖାଇବା ଭାରି।
ବିରିୟାନୀଟା ଟିକେ ଦେଇଦବ।
ତାପରେ ତୁ ଖାଇଦେ, ଖାଇଦେ।
ଅପା, ଏ ଠୁକୁଲୁ ଅପା, ଏ ଠୁକୁଲୁ ଅପା କାନ୍ଦୁଛି କଣ ପାଇଁ?
କିଏ କୁଆଡ଼େ ପଳେଇଲା?
ଏ ଗୋଲୁ ଭାଇ, ଗୋଲୁ ଭାଇ।
ତ ଆମର ଏବେ ଖିଆପିଆ ସରିଲା, ଆମେ ଏବେ ବାହାରିକି ଚାଲିଲୁ। ଆମେ ଏବେ ଖାଉଥିଲୁ ବ୍ରହ୍ମପୁର ଜଷ୍ଟ ଆଗରେ ଆମେ ଖାଉଥିଲୁ। ଆହୁରି ବହୁତ ବାଟ।
ଏଇଟା ଖାଲି
ହଁ।
ଗୋଲୁ, ତମେ ପାଣ୍ଡା ରେଷ୍ଟୁରାଣ୍ଟରେ କଣ କଣ ଖାଇଲ? ପାଣ୍ଡା ରେଷ୍ଟୁରାଣ୍ଟ କିଛି ଖାଇନି ଯା। ହାଲତ ଖରାପ।
ଆମ ଗାଡ଼ି ଯୋଉଠି ରହୁଛି, ସେଠି ଓହ୍ଲେଇବା ଆଗେ 20 ମିନିଟ୍ ଖଣ୍ଡେ ଲାଗୁଛି। ତାପରେ ଯାହା କରିବ। ଆହୁରି ବାହାରେ କେଉଁ ପଟେ ବାହାରୁଛନ୍ତି? ହଁ, ବାହାର ବାହାର, ଆହୁରି କେତେ ପଛ ବାହାର। ଜାନବି କି ଦେଖେ, ଜାନବି ପଡ଼ିବ।
ହାଲତ ଖରାପ ହେଇଗଲା।
ଜାନବି ପଡ଼ିଲା।
ଭଲ ନାହିଁ, ଅଣ୍ଟା ଫଣ୍ଟା ପୁରା ଦରଜ, ମାନେ ଗାଡ଼ି ଭିତରେ ପୁରା ଫୁଲ୍ ଜାମ୍, କିନ୍ତୁ ମଜା ଲାଗୁଛି। ପୁରା ମସ୍ତି କରି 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 ଗାଡ଼ି ଭିତରେ ଯାଉଛୁ। ଆଉ ପପୁ ଏବେ ଯିବ ଗାଡ଼ି ଉପରେ।
ସେଠି କ'ଣ କରିବ?
ଭାଇ, ଖାଇବ ନା କ'ଣ? କଣ ଖାଇବ ନା କ'ଣ? ଚା ପିଅ। ଏଇ ସେକର ଚା ଅଛି, ସେକର ଅଛି ଚା।
ସାର୍, ଗାଡ଼ି ଲକ୍ କର, ଗାଡ଼ି ଲକ୍ କର।
ଏବେ ଚା ପିଇବା ପାଇଁ ଆମେ ଆସିଛୁ।
ଆନ୍ଧ୍ରପ୍ରଦେଶରେ ପିଆ ହବ ଚା, ଆନ୍ଧ୍ରା ଚା, ଚା ଆନ୍ଧ୍ରା।
ମାନେ ଆମେ ବାହାରିଲୁ କେତେ? 11, 12ଟା ହେଇଗଲା, 11ଟା ବାଜିନା।
10:30।
ବାହାରିଲେ ଆସି ପହଞ୍ଚିଲୁ କେତେଟା? 5ଟା।
ପହଞ୍ଚିଲୁ ମାନେ ଆହୁରି 2 ଘଣ୍ଟା ରାସ୍ତା।
5ଟା ବାଜିଲାଣି ଆଉ।
ଝିଲିଆନି, ତମ ଖବର କ'ଣ? ଶ୍ୱଶୁର ଚଲ, ଶ୍ୱଶୁର ଚଲ।
କହୁଛି ପୁରୀ ଯାଇଥାନ୍ତା, 4 ଦିନ ରହିଥାନ୍ତା, କି ମଜା ନା। ମୁଁ ପୁରା ରେଡ଼ି।
ଏ କୋଉଠି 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 ଅଛି?
ସାର୍ ଉପରେ ବସିବ।
ଆଜ୍ଞା, ତା ପାଇଁ କୋଉଠି ବସି ପଡ଼ିବ।
ତୁ ଟିକେ ଆଉଛି କି ବହୁତ
ସାର୍, ଫୋନ୍ ପାଇଲି ସାର୍।
ସେପଟକୁ କରିକି।
ନା ନା।
ଆମର ଏବେ ସାନୁ ଜାନୁର ଖିଆ ଚାଲିଛି। ଆମ ସମସ୍ତଙ୍କର ସ୍ନାକ୍ସ ଟିକେ ଖିଆ ସରିଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଲା, ଚା ଟିକେ ପିଆ ହେଲା, ଆଉ ଟିକେ କିଛି ବିସ୍କେଟ୍ ଫିସ୍କେଟ୍ କିଏ କ'ଣ ସବୁ ଖାଇଲେ। ଆଉ ଏବେ ଆମର ଜାନୁର ଖିଆ ଚାଲିଛି। ତାପରେ ଖାଇସାରିକି ଆହୁରି ଆମକୁ ଆହୁରି ହୋଟେଲ ଆମକୁ ପହଞ୍ଚିବାକୁ ଆହୁରି ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଆଉ ସବୁ ପପୁ, କ'ଣ ଖାଇଲୁ ତୁ?
ମୁଁ ଖାଲି କଫି ପିଇଛି ଆଉ ଗୋଟେ ଥଣ୍ଡାଟା।
ହେଲା ଜାନୁ, ଦେଖିଲ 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 ଜାନୁ, ସମସ୍ତଙ୍କୁ ହାଇ କର, ହାଇ କର।
ଟାଟା।
ଟାଟା କରିଦେ, ଟାଟା କରିଦେ, ଟାଟା। ଓଏ ବାପା ଲୋ, କେତେ ରାଗ ଜାନୁ, ଖାଲି ମୁଁ ରାଗି ଯାଉଛି। ଟାଟା କରିଦେ ଥରେ, ଟାଟା। ଏଇ ଟାଟା କର, ଟାଟା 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 ଟାଟା। ଇଲୋ ବାପା ଲୋ, କେତେ ରାଗ ଜାନୁ। ଛରି ଛରି ଛରି।
ବଢ଼ିଆ ଫୁଲ ଯାଇଛି।
ବାଟ ପାଉନୁ ଆମେ, ସେଇଠି ଏଇଠିକି ଆଇଛୁ କହୁନା।
ତ ଫାଇନାଲି ଆମେ ପୁରା ଭାଇଜାଗ ଆସିକି ପହଞ୍ଚିଗଲେ। ଭାଇଜାଗ ବିଚ୍ ପାଖରେ ଏବେ ଅଛୁ। ବହୁତ ପରିସ୍ଥିତି ଆମର ଖରାପ। ଚାପି ଚୁପି ଗାଡ଼ିରେ ସବୁ ଖୁନ୍ଦି ଖାନ୍ଦିକି ଆସିଥିଲୁ। କ'ଣ କରିବା, ଏତେ କଷ୍ଟ ହେଲେ ବି ସମସ୍ତଙ୍କୁ ନେଇକି ଆସିବାଟା ଆମର ଗୋଟେ ବହୁତ ହି ଖରାପ ଅଭ୍ୟାସ। ମେନଲି ପପୁ ନ ନେଇ ଆମେ କୋଉଠି ଯାଇପାରିବୁନି। କିନ୍ତୁ ଅର୍ଜୁନ ଭାଇ ଦେଖୁନ, ମୁହଁଟା ଦେଖ, ମୁହଁଟା ଦେଖ। ତ ଆମେ ଆସିକି ଭାଇଜାଗରେ ପହଞ୍ଚିଲୁ, ବିଚ୍ ପାଖରେ ଅଛୁ। ଏଠି ଗୋଟେ ହୋଟେଲରେ ଆମେ ଯିବୁ ଏବେ, ହୋଟେଲରେ ଷ୍ଟେ କରିବୁ ଗୋଟେ 2 ଦିନ, ତାପରେ ରିଟର୍ନ ଯିବାର ଅଛି। ଚାଲ ଦେଖିବା ଫେର 2 ଦିନ କ'ଣ ବୁଲାବୁଲି ହେବ। ଅଲରେଡ଼ି ଆମେ ସକାଳୁ 9ଟା 9:30 ବାହାରିଥିଲୁ, ଲଲିତା ଘରକୁ ଗଲୁ। ସେଠୁ ବାହାରି ବୁଲିକି ଆସିକି ବାଟରେ ଖାଇକି ଦୁଇଥର କ'ଣ ଷ୍ଟପ୍ ନେଇକି ଆସିକି ଏଠି ପହଞ୍ଚିଗଲୁ। 7:30 ସୁଦ୍ଧା ପହଞ୍ଚିଗଲୁ। ତ ଆଜ୍ ୟୁଜୁଆଲ୍ ଯେମିତି ବିଚ୍, ବଟ୍ ଏଠି ସମୁଦ୍ର ଦେଖାବାର କାହିଁ ନା ଅଛି ତ। ହଁ, ଗୋଟେ ଆବାଜ କ'ଣ ହେଉଛି ତ। ଆଉ ଯାହା ହଉ, ଦେଖ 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 ଦେଖ, ଭାଇଜାଗ, ପ୍ଲିଜ୍ ଭିଜିଟ୍ ଭାଇଜାଗ। ତ ଫାଇନାଲି ବହୁତ ସଂଘର୍ଷମୟ ପରେ ଆମର ହୋଟେଲ ମିଳିଲା। ସମସ୍ତଙ୍କ ଅବସ୍ଥା ପୁରା ଫୁଲ୍ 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 ଢିଲା। ତମେ ଆରଥର ସେଇ ଭୁଲ କରିଥିଲ, ଏଗେନ୍ ରିପିଟେଡ୍। ସବୁଠୁ ଟାୟାର୍ଡ଼ ଅଛନ୍ତି ଭାଉଜ, କାହିଁକିନା ଭାଉଜଙ୍କର ଯେଉଁ ଗୋଡ଼ର ଅବସ୍ଥା, ତାଙ୍କୁ ଆମେ ଯେଉଁ ଅବସ୍ଥାରେ ନେଇକି ଆଇଛୁ, ଭାଇ ଭଗବାନ ଆମକୁ
ମତେ କୁଲି କରିଦେଇଛି। ଚାଲ ଚାଲ।
ଏ ବୋଉ ଭାଇ, ଇଏ ଅବସ୍ଥା ମୁଁ ଦେଖିପାରିବିନି ଭାଇ। ଭାଇ, ରେବତୀର ହିରୋ, ଇଏ କି ଅବସ୍ଥା! ପ୍ୟାକ୍।